ଭବାନୀପାଟଣାରେ ନୃତ୍ୟ ସଙ୍ଗମର ଦ୍ୱିତୀୟ ସନ୍ଧ୍ୟା। ପ୍ରତିଭା ଭବାନୀପାଟଣା ଦ୍ୱାରା ଆୟୋଜିତ ନୃତ୍ୟ ସଙ୍ଗମର ଦ୍ୱିତୀୟ ସନ୍ଧ୍ୟା ଅନୁଷ୍ଠାନର ସଭାପତି ଧ୍ୟାନନନ୍ଦ ପଣ୍ଡାଙ୍କ ସଭାପତିତ୍ୱରେ ସ୍ଥାନୀୟ ଲାଲ ବାହାଦୂର ଶାସ୍ତ୍ରୀ ଷ୍ଟାଡିୟମଠାରେ ଆୟୋଜିତ ହୋଇଯାଇଛି। ଦ୍ୱିତୀୟ ସାଂସ୍କୃତିକ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ଗୃହ, ଶକ୍ତି ଏବଂ ଶିଳ୍ପ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ମହାବୀର ସାଂସ୍କୃତିକ ଅନୁଷ୍ଠାନର ସଭାପତି ଜୟନ୍ତ କୁମାର ବେହେରା ଏବଂ ଇଜେଡ୍ସିସିର ସଦସ୍ୟ, ନାଟ୍ୟ ନିର୍ଦ୍ଦେଶକ ତଥା ବିଜେଡି କଳାହାଣ୍ଡି କାର୍ଯ୍ୟକାରୀ ସଭାପତି ପ୍ରବୋଧ କୁମାର ରଥ ଯୋଗ ଦେଇଥିଲେ। ବରିଷ୍ଠ ଉଦ୍ଘୋଷକ ଭାନୁପ୍ରକାଶ ରଥ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନମିତା ରାଣୀ ମିଶ୍ର ପରିଚାଳନା କରିଥିଲେ। କଳା ଓ ସଂସ୍କୃତିକୁ ପୁନର୍ଜୀବିତ କରିବା ତଥା କଳାକାରମାନଙ୍କ ପାଇଁ ଏକ ମଞ୍ଚର ସୁଯୋଗ ସୃଷ୍ଟି କରି ପ୍ରତିଭା ଅନୁଷ୍ଠାନ ଏକ ଉଦାହରଣ ସୃଷ୍ଟି କରିବା ସହିତ ସାଂସ୍କୃତିକ ଜାଗରଣର ଏକ ବାତାବରଣ ସୃଷ୍ଟି କରିଛି ବୋଲି ବରେଣ୍ୟ ଅତିଥି ବୃନ୍ଦ କହିଥିଲେ। ଏ ଅବସରରେ ସମ୍ବଲପୁରର ବିଶିଷ୍ଟ ଲୋକ କଳାକାର ରଞ୍ଜିତ ନାଗଙ୍କୁ ଲୋକରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ପ୍ରତିଭାର ନୃତ୍ୟ ନିର୍ଦ୍ଦେଶକ ଦେବେଶ କୁମାର ସିଂଙ୍କୁ ପ୍ରତିଭା ଯୁବ କଳାକାର ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରେ ବଲାଙ୍ଗୀରର ଢୋଲ ମହୁରୀ, ଜୟପାଟଣାର ରିଦମ୍ ସ୍କିଲ୍ ଡ୍ୟାନ୍ସ ଗ୍ରୁପ୍, ମାଲକାନଗିରିର ବଣ୍ଡା ଆଦିବାସୀ ନୃତ୍ୟ, ତେଲେଙ୍ଗାନାର ଲୋକନୃତ୍ୟ, ବିଶିଷ୍ଟ ଲୋକ କଳାକାର ସର୍ବେଶ୍ୱର ଭୋଇ ଏବଂ ନୀଳାଞ୍ଚଳ ପାନଙ୍କ ସଙ୍ଗୀତରେ ଶୀତ ରାତିରେ ମଧ୍ୟ ଦର୍ଶକ ଝୁମିଥିଲେ। ଭବାନୀପାଟଣାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।